ଏମିତି ଦୃଶ୍ୟ ଆପଣ ଆଗରୁ ହୁଏତ କେବେ ଦେଖିନଥିବେ। ଗୋଟିଏ ହାତରେ ହିଟ୍ସ ମାରୁଥିବା ଏହି ଯୁବକ ଜଣକ ହେଉଛନ୍ତି କୋରାପୁଟର ରାଜେଶ କୁମାର ପରିଛା। କୋରାପୁଟ ମ୍ୟୁନିସିପାଲିଟି ଜିମ୍ନାସିୟମରେ କିଛି ବର୍ଷ ହେଲା ନିୟମିତ ଅଭ୍ୟାସ କରୁଛନ୍ତି। ଏ ହେଉଛି ତାଙ୍କ ନିଷ୍ଠାର ଫଳ। 12 ବର୍ଷ ପୂର୍ବେ ହିଟ୍ସରେ ନୂତନତ୍ୱ ଆଣିବା ପାଇଁ ଗୋଟିଏ ହାତ ଉପରେ ଭାର ଦେଇ ଗୋଡ଼ ଉପରକୁ ରଖି ଗୋଡ଼ ଛାଟିବା ଅଭ୍ୟାସ କରୁଥିଲେ ରାଜେଶ। ସେ ଏବେ ଗୋଟିଏ ହାତରେ 150 ଥର ପର୍ଯ୍ୟନ୍ତ ଗୋଡ଼ ଛାଟିବାର ଦକ୍ଷତା ହାସଲ କରିସାରିଲେଣି।
ଏ କଳାର ନାଁ ହେଉଛି ୱାନ୍ ହ୍ୟାଣ୍ଡ ହପ୍ସ ଜମ୍ପିଂ। ହେଲେ ସାଜନ ବୋଲିକି ଜଣେ ଡିଆଇଡିରେ ଥିଲେ, ତ ତାଙ୍କଠୁ ଦେଖିଥିଲି। ହେଲେ ମୋର କୋଚର ହେଉଛନ୍ତି ସୀମାଞ୍ଚଳ ମିଶ୍ର, ବନଭାରତୀ କଲୋନୀ, କୋରାପୁଟ। ମୁଁ 2011ଠୁ ଷ୍ଟାର୍ଟ କରିଛି ଏଇଟା, ଏବେ 10 ଇୟର୍ସ ହେବ ପ୍ରାକ୍ଟିସ୍ କରିକିନା। ହେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଛି। ହେଲେ ମୁଁ ଚାହୁଁଛି କି ଗିନିସ୍ରେ ନାଁ ଆସିବା ପାଇଁ ଆଉ ଲିମକାର। ସେଥିପାଇଁ ବୋଲି ଲିମକାର ଆପ୍ଲାଏ କରିଛି। ଲିମକା ହେଲା ପରେ ଯାଇକିନା ଗିନିସ୍ କରିବି। ହେଲେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ଏବେ ତ ଅଛି 139 ହପ୍ କରିଛନ୍ତି। ହେଲେ ମୁଁ ଏବେ ରିସେଣ୍ଟ କରୁଛି 150। ହେଲେ ମୁଁ ଚାହୁଁଛି କି 170 ନେଇ ତ 180 କରିବି, ତାକି ଟିକେ ଭଲ। ତାପରେ ମୁଁ ଏଠି ଏନ୍ଏସ୍ ଜିମ୍ରେ ଆସିକିନା 7 ଇୟର୍ସ ହେବ ଏଠି। ହେଲେ ତାପରେ ମୁଁ ଏଠି ଆସିବାର ମେନ୍ କାରଣ ହେଉଛି କି ଜିମ୍ ନ କଲେ ହାତ ଫ୍ରାକ୍ଚର ହେଇଯିବ। ହେଲେ ମୋତେ ଷ୍ଟେମିନା ଦରକାର। ଷ୍ଟ୍ରେନ୍ଥ ଯଦି ନଥିବ ବୋଲି କହିଲେ ଆମେ କିଛି କରିପାରିବୁନି। ସେଥିପାଇଁ ବୋଲି ମୁଁ ଏଠି ଆସିଛି। ମୁଁ ପର୍ ଡେ 2 ଆୱାର୍ସ ପ୍ରାକ୍ଟିସ୍ କରିଥାଉଛି।
ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଲଗାତାର 139 ହିଟ୍ସ ମରାଯାଇଥିବାର ଉଦାହରଣ ରହିଛି। ଏବେ 150ଟି ହିଟ୍ସ ଅନଲାଇନରେ ପ୍ରଦର୍ଶନ କରି ରାଜେଶ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହେବା ପାଇଁ ରାଜେଶ ଆବେଦନ କରିଛନ୍ତି। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଯୁବ କ୍ରୀଡ଼ାବିତ୍। କେବଳ ସେତିକି ନୁହେଁ, 180 ହିଟ୍ସ ମାରି ଆଗାମୀ 20 ବର୍ଷ ପାଇଁ ରେକର୍ଡ ବଜାୟ ରଖିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କଠିନ ପରିଶ୍ରମ କରି କ୍ରୀଡ଼ା କ୍ଷେତ୍ରରେ ରାଜେଶ ଅଦ୍ଭୁତପୂର୍ବ ସଫଳତା ହାସଲ କରିଥିବା ତାଙ୍କ ପ୍ରଶିକ୍ଷକ କୁହନ୍ତି।
ଆମର ତ ଏଇ ଜିନିଷରେ ରେକର୍ଡ଼ କରିବା ଇରାଦାରେ ଆମେ ଷ୍ଟାର୍ଟ କରିନଥିଲୁ। ଆମେ ଫାଷ୍ଟ ଡ୍ୟାନ୍ସ ଷ୍ଟାର୍ଟ କରିଥିଲୁ। ଆମେ ନର୍ମାଲ 2009 ମସିହାରେ ଡ୍ୟାନ୍ସ ଆମେ ପ୍ରାକ୍ଟିସ୍ କରୁଥିଲୁ। ଧୀରେ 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 ଡ୍ୟାନ୍ସରେ ଆମେ ପ୍ରାକ୍ଟିସ୍ କଲା ପରେ ଷ୍ଟଣ୍ଟ ଦେଖିଲୁ, ଜାଣିଲୁ କ'ଣ ଷ୍ଟଣ୍ଟ। ଷ୍ଟଣ୍ଟ ଦେଖିଲା ପରେ ଆମେ ସେଇଠୁ ଷ୍ଟଣ୍ଟ ଅଭ୍ୟାସ କଲୁ। ଡ୍ୟାନ୍ସରୁ ଆମେ ଡବଲ ହ୍ୟାଣ୍ଡ ଷ୍ଟଣ୍ଟ ଆରମ୍ଭ କଲୁ, ତାପରେ ସିଙ୍ଗଲ ହ୍ୟାଣ୍ଡ ଷ୍ଟଣ୍ଟ ଆରମ୍ଭ କଲୁ। 1 ସେକେଣ୍ଡ 2 ସେକେଣ୍ଡ ପାଇଁ ଆମେ ରହୁଥିଲୁ ସିଙ୍ଗଲ ହ୍ୟାଣ୍ଡରେ। ଆଉ ଏମିତି ପ୍ରାକ୍ଟିସ୍ କରୁ କରୁ 2011 ମସିହା ପରେ 11ରୁ ସିଙ୍ଗଲ ହ୍ୟାଣ୍ଡ ଯେତେବେଳେ ଷ୍ଟେଟ୍ ରହିଗଲୁ ମିନିମମ୍ ଗୋଟେ ମିନିଟ୍ ଯାଏଁ, ଗୋଟେ ମିନିଟ୍ ନୁହେଁ ତ 50 ସେକେଣ୍ଡ 60 ସେକେଣ୍ଡ ଯାଏଁ ରହିଲୁ। ତାଇରୁ ଟିକେ ଆମେ ଜମ୍ପ କରିକିନା ଆମେ ଟିକେ ପ୍ରାକ୍ଟିସ୍ କରୁ କରୁ 2011ରୁ 2015, ତାପରେ 2020 ଭିତରେ ଏମିତି ଉନ୍ନତି ପଳେଇ ଆଇଲା ସିଙ୍ଗଲ ହ୍ୟାଣ୍ଡର। ତ ବୋଲେ ନର୍ମାଲି ସେଇଟା ଅଟୋମେଟିକ୍ ଯେଉଁ କଠିନ ପରିଶ୍ରମ ଫଳରେ ଅଟୋମେଟିକ୍ ସେଇଟା ରେକର୍ଡ଼କୁ ହିଁ ପଳେଇଲା। ସାର୍, ତାର ସାଧନା ଏତିକି ଯେ ଖାଲି ମନ ଭିତରେ ରଖିଲା ଷ୍ଟଣ୍ଟ ରେକର୍ଡ଼ କରିବି, ଷ୍ଟଣ୍ଟ କରିବି ଆଉ ଦେହକୁ ମେଣ୍ଟେନ୍ କରିବି। ଆଉ ସେ ଅନୁସାରେ ସେ ଜିମ୍ ବି ଦିନକୁ 4-5 ଘଣ୍ଟା ଜିମ୍ ସବୁବେଳେ କରୁଥିଲା କଣ୍ଟିନ୍ୟୁସ୍। ଏମିତି କେଉଁ ଦିନ ନାହିଁ ଯେ ଜିମ୍ ସେ ଛାଡ଼ି ଦେଇଛି, କଣ୍ଟିନ୍ୟୁସ୍ ଜିମ୍ କରିଛି।
କିନ୍ତୁ ତାଙ୍କର ଏମିତି ଗୋଟେ ଲୁକାୟିତ ପ୍ରତିଭା ଅଛି ବୋଲିକି ମୁଁ ନିଜେ ବି ଜାଣିନଥିଲି। ବର୍ତ୍ତମାନ ଯେତେବେଳେ India Book of Record, Asia Book of Record ଭଳିଆ ଜାଗାରେ ସେ ନେଟ୍ରେ ରେଜିଷ୍ଟର କରି ପଠେଇକିରି ସେ ଯେଉଁ ପୁରସ୍କାର ପାଇଲେ, ବର୍ତ୍ତମାନ ତାଙ୍କର ସ୍ୱପ୍ନ ହେଉଛି ଲିମକା ବୁକ୍ ଅଫ୍ ରେକର୍ଡ଼ରେ ପ୍ରାଇଜ୍ ପାଇବା ଏବଂ ଗୁଇନେସ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ଯିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ତ ଯେ ଯେଉଁ ହାଇ ଆମ୍ବିସନ୍ ଗୁଡ଼ାକ ରହିଛି, ଏଇଟା ଏସବୁ ଗୋଟେ ବହୁତ ବଢ଼ିଆ ଜିନିଷ। ଏକଦମ ପୁରା କୋରାପୁଟ ପାଇଁ ଆମର ଏଇଟା ଗୋଟେ ଗର୍ବର ବିଷୟ। ଆଉ କୋରାପୁଟରୁ ବହୁତ ପିଲା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ପୁରସ୍କାର ପାଇଛନ୍ତି। ବର୍ତ୍ତମାନ ବି ଏବେ କିଛି ଦିନ ତଳେ ଆମର ସତ୍ୟନାରାୟଣ ପାଣି ବୋଲି ଗୋଟେ ପିଲାଟି ନ୍ୟାସନାଲରେ ପାଇଲା। ତ ଏଇ ପିଲାଟି ଯେତେବେଳେ ଲିମକା ବୁକ୍ ଅଫ୍ ରେକର୍ଡ଼ରେ କରିବ, ତ ଆମର କୋରାପୁଟର ଯେଉଁ ପ୍ରତିଭା ଗୁଡ଼ାକ ଲୁଚିକିରି ଅଛି, ଆମେ ଏଇଭଳିଆ ଜିନିଷ ଗୁଡ଼ାକ ଯଦି ଆମେ ହାଇଲାଇଟ୍ କରିବା, ତାହେଲେ ଆମ କୋରାପୁଟ ଜିଲ୍ଲାର ବହୁତ ନାଁ ହେବ ଏବଂ ଓଡ଼ିଶାର ବି ନାଁ ହେବ।
କୋରାପୁଟ ଭଳି ଏକ ଛୋଟ ସହରରେ ଭାର ଉତ୍ତୋଳନ ଓ ଅନ୍ୟାନ୍ୟ ବ୍ୟାୟାମ ଶିକ୍ଷା କରି ନିଜ ସାଧନାକୁ ଉନ୍ନତତର କରିପାରିଛନ୍ତି ସେ। ତାଙ୍କର ସଫଳତା ଓଡ଼ିଶା ପାଇଁ ଗର୍ବର ବିଷୟ। ସାଥୀ କ୍ରୀଡ଼ାବିତ୍ଙ୍କ ପାଇଁ ସେ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। କୋରାପୁଟରୁ ସୂର୍ଯ୍ୟ ପଣ୍ଡାଙ୍କ ରିପୋର୍ଟ, ଓଟିଭି।